ପାଟଣା ବ୍ଲକ ମୁଖ୍ୟାଳୟ ପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଦ୍ୱିତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। କାର୍ଯକ୍ରମରେ ପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳାକାନ୍ତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯକ୍ରମରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାଗର କୁମାର ନାଏକ, ପିଏଚଇଓ ଭାଗିରଥୀ ବେହେରା, ଶଶିଭୂଷଣ ସେଠୀ ପ୍ରମୁଖ ଉପସ୍ଥିତିରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ଦିବସ ଉପରେ ବୁଝାଇଥିଲେ। ଏହି ଦିବସରେ ସମସ୍ତେ କୃମିନାଶକ ବଟିକା ଖାଇ କୃମିକୁ ମୂଳୋତ୍ପନ୍ନ କରିବାକୁ ପରାମର୍ଶ ଅତିଥିଗଣ ଦେଇଥିଲେ। ପରେ ପରେ ମୁଖ୍ୟ ଅତିଥି ନିଜେ କୃମିନାଶକ ବଟିକା ଖାଇ ଛାତ୍ରଛାତ୍ରୀମାନଙ୍କୁ ବଟିକା ଖୁଆଇଥିଲେ। କାର୍ଯକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କେନ୍ଦୁଝର ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ଖୋଲା ଖବର।